Welcome back to my channel Dhivani's vlog. ତ ଆଜି ବହୁତ ଦିନ ପରେ ଆପଣମାନେ ମୋତେ ଏମିତି ରେଡ଼ି ହେବାରେ ବି ଦେଖୁଥିବେ। କ'ଣ ପାଇଁ ମୁଁ ଏତେ ବିଜି, ଏତେ ବିଜି ଥିଲି ଯେ ରେଡ଼ି ହେବାକୁ ବି ଟାଇମ୍ ତ ଛାଡ଼, ମିଳୁ ହିଁ ନଥିଲା। ବଟ୍ ଆଜି ମୁଁ ଟିକେ ଡିସାଇଡ଼୍ କଲି, ଆଜି ଦିନଟା ଟିକେ ମୁଁ ବଢ଼ିଆ ସେ ସ୍ପେଣ୍ଡ କରିବି, ଯେହେତୁ ମୋ ଫ୍ରେଣ୍ଡ ବି ଆସିଛି। ତ ଆମେ ଦୁଇ ଜଣ ଡିସାଇଡ଼୍ କରୁଛୁ ଆମେ ଟିକେ ଭଲସେ ଆଜି ଦିନଟା ଯାଉ ଆଉ ତା ସାଙ୍ଗରେ ଟିକେ ସପିଂ ବି କରିବାର ଅଛି, ସେଇଟା ବି ହେଇଯାଉ। ତ ଦେଖିବା ଖ୍ରୀଷ୍ଟମାସରେ ବି କ'ଣ କ'ଣ ସବୁ ହେଇଛି, କେଉଁଠି ମାନେ ଡେକୋରେସନ୍ ବଗେରା କ'ଣ ହେଇଛି, ତ ସେଇଟା ବି ଟିକେ ଦେଖିଦେବା। ତ ଚାଲନ୍ତୁ, ଏମିତି ବ୍ଲଗ୍ ହେବ, କିଛି ମୁଁ ଦିନ ପ୍ଲାନ୍ କରିନି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିବେ। ବଟ୍ ତା ଆଗରୁ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ବୁଲି ବୁଲିକି ଆସିଲ ମାନେ ମୋର ଆକ୍ଚୁଆଲି ମୁଁ ତାଙ୍କୁ ରାମ ମନ୍ଦିର ପାଖରେ ଯେଉଁଟା ମୁଁ କହିଲି H&M ଅଛି ସେଇଟା, ବଟ୍ ଏଇଠି ରୂପାଲି ସ୍କୋୟାର ଅଛି ତ, ବଟ୍ ସେଲ୍ ଚାଲିଛି। ଆମେ ଯେଉଁଥର ଆଉଛୁ ଆମେ ଲକି ବୋଧେ, ଆମେ ଯେଉଁଥର ଆସୁଛୁ ସେଥର ସେଲ୍ ଚାଲୁଛି। ତ ଚାଲ ଦେଖିବା ଗୋଟେ, ମୁଁ ବ୍ୟାଗ୍ ଫ୍ୟାଗ୍ ଗୋଟେ କ'ଣ ଦେଖିବି। ସୋ ଏଇଠି ସେଲ୍ ଚାଲିଛି, ତ H&Mର ସେଲ୍ ଚାଲିଛି। ଯଦି ଆପଣମାନେ କିଛି ମାନେ H&Mରେ ଏମିତି ବହୁତ ହିଁ ମାନେ ବହୁତ ଜଣ କିଣନ୍ତି, ତ ମୁଁ ସେମାନଙ୍କ ପାଇଁ କହିଦେଉଛି, H&Mର ସେଲ୍ ଚାଲିଛି। ବ୍ୟାଗ୍ ଆଉ ମୋତେ ବ୍ୟାଗ୍ ବହୁତ ପସନ୍ଦ। ବଟ୍ ଯେହେତୁ ମୋତେ ବ୍ୟାଗ୍ ପସନ୍ଦ, ବଟ୍ କଥା ହେଲା କି ଏଇଠି ମାନେ ଚେନ୍ଟା ନାହିଁ।
ତ ଆମେ H&Mରୁ ପଳେଇ ଆସିଲୁ କିଛିଟା ସପିଂ କରିକି। ତାପରେ ଆମେମାନେ ବାହାରି ପଡ଼ିଲୁ ଏସ୍ପ୍ଲାନେଡ଼୍ ଯିବା ପାଇଁ। ଯେହେତୁ ମୁଁ ଅଟୋରେ ଥିଲି ତ କିଛି ଶୁଭୁ ନଥିଲା, ତ ମୁଁ ସେଥିପାଇଁ କିଛି କହିପାରୁନଥିଲି। ଆଉ ଆମେ ଦୁଇ ଜଣ କିଛି ଗୋଟେ କଥା ବି
ମାନେ ଆସିକି ଏସ୍ପ୍ଲାନେଡ଼୍ରେ ପହଞ୍ଚିଗଲୁ। ବହୁତ ଦିନ ପରେ ଟିକେ ଏସ୍ପ୍ଲାନେଡ଼୍ ମୁଁ ଆସୁଛି, ମୁଁ ଆଉ ନିପି। ତ ନିପିର
ଆସି ପହଞ୍ଚିଛୁ। ସେ 16 Pro Max, ହଁ, 16 Pro Max ଦେଖିବେ ମୋତେ, ବଟ୍ 16 ପ୍ଲସ୍ଟା ମୋତେ ବହୁତ ଭଲ ଲାଗିଲା। ଆଉ ଫଟୋ ଗୁଡ଼ା ନେଉଛି।
ତ ଆମେ ଏସ୍ପ୍ଲାନେଡ଼୍ରେ ଟିକେ ଆସି ପହଞ୍ଚିଗଲୁ। ହଁ, ତ ଆମେ ଷ୍ଟୋର୍ ଗୁଡ଼ା ଦେଖୁଛୁ, ଏବେ ଖ୍ରୀଷ୍ଟମାସ ପାଇଁ ବହୁତ ସୁନ୍ଦର ସଜେଇଛନ୍ତି। ତ ଯାଉଛୁ, ମୋତେ ବହୁତ ଜୋରେ ଭୋକ, ତାକୁ ବି ବହୁତ ଜୋରେ ଭୋକ, ବଟ୍ 4ଟା ହେଇଗଲାଣି ଅଲରେଡ଼ି। ଆମେ ସବୁବେଳେ ଭାବିବୁ କି ବାହାରେ ଲଞ୍ଚ କରିବୁ, ବଟ୍ ଲଞ୍ଚ ଟାଇମ୍ରେ ଆମେ କେବେ ବି ପହଞ୍ଚି ପାରିବୁନି କେଉଁଠି। ତ ଫାଇନାଲି ଆମେ ଡିସାଇଡ଼୍ କଲୁ କି ଆମେ ଟିକେ ଫୁଡ଼୍ କୋର୍ଟ ଯାଇକି ସେଠି ଖାଇବୁ। ତ ବା ଗହଳି। ତ ଆମେ ଯାଇକି ଫୁଡ଼୍ କୋର୍ଟରେ ପହଞ୍ଚି ଯାଉ, ତାପରେ ମୁଁ ଦେଖୁଛି ଆମେ କ'ଣ ଖାଉଛୁ। ତ ଏଇଠି ଆମର ଦୁଇଟା ବର୍ଗର ଆସିଯାଇଛି। ବାଏ। ଦୁଇଟା ଏଠି ବର୍ଗର ଆଉ ତା ସାଙ୍ଗରେ ଆସିଛି ଗୋଟେ ଆଉ ଫ୍ରେଞ୍ଚ ଫ୍ରାଇଜ୍, ଯେଉଁଟାକି ମୁଁ ଖାଏନି। ବର୍ଗର ବହୁତ ଟେଷ୍ଟି। ଏବେ ଆମେ ବାହାରିଲୁ ଯିବା ପାଇଁ ନେଲ୍ ଏକ୍ସଟେନସନ୍, ମାନେ ମୁଁ କରିବିନି, ନିପି କରିବ। ଚାଲ, ସେପଟରେ ନିପି। ମୁଁ ଯାଇକି ଆପଣଙ୍କୁ ଦେଖିଦେଉଛି। ଆମେ ଆପଏଣ୍ଟମେଣ୍ଟ ବୁକ୍ କରିଛୁ ଗୀତାଞ୍ଜଳିରେ, ଗୀତାଞ୍ଜଳି। ତ ଖାଇ ପିଇ ସାରିଲୁ, ଏବେ ଚାଲିଲୁ। କ'ଣ ଗୀତାଞ୍ଜଳି ପହଞ୍ଚିଗଲୁ। ଆଉ ଏଠି ବହୁତ ସାରା ସାମ୍ପୁ, ମୁଁ ତ ସେଇ ସାମ୍ପୁଟା ୟୁଜ୍ କରୁଛି ଆଉ ତା ହେୟାର ମାସ୍କ। ଆଉ ମୋ ଚୁଟି ଏମିତି, ମୋ ହେୟାର ଏମିତି ହେଇଯାଇଛି। ମୋତେ ଆଉ କିଛି ହେୟାର ଫଲ୍ ପାଇଁ ଆଉ କିଛି ବି ସାମ୍ପୁ ଏବେ ମିଳୁନି। ତ ଆପଣମାନେ କିଛି ଯଦି କମେଣ୍ଟରେ ମୋତେ ସଜେଷ୍ଟ କରିପାରିବେ। ଆଉ ମ୍ୟୁଜିକ୍ ଲାଗିଛି ତ ମୁଁ ତ ଆମର ଗୀତାଞ୍ଜଳିର ମୁଁ ଭିଡ଼ିଓ କରିଛି, ବଟ୍ ମୁଁ କିଛି ବି ଫ୍ରିରେ ପ୍ରମୋସନ୍ କରିବା ପାଇଁ ଚାହୁଁନି। କ'ଣ ପାଇଁ ନା ମୁଁ ବହୁତ ଏକ୍ସପେନ୍ସିଭ୍। ତ ଏଇଠି ଆମର ନେଲ୍ ଏକ୍ସଟେନସନ୍ ହେଉଛି।
ଏଇଟା ଭୂତନାଥରେ ହିଁ ଦେଖିଛି ଏତିକି ବଡ଼ ବଡ଼ ନଖ। ଅମିତାଭ ବଚ୍ଚନ ରହିଯାଇଥିବ।
ଏ ମା, ସାନିରେ କାଣା ଗୋଟେ କରୁଛନ୍ ଗୋ ବୋଲି କହିଯିବ ତାପରେ। ଏବେ ମୁଁ ତ ଏଠି ବସିଛି ମୁଁ, ଘଣ୍ଟାଟେ ହେଲାଣି ଗୀତାଞ୍ଜଳି। ତ ସେ ତାର ନେଲ୍ ଏକ୍ସଟେନସନ୍, ବଟ୍ ଫିର୍ ବି ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଅଛି। ବଟ୍ ବସି ବସି ମୋର ବ୍ୟାଣ୍ଡ ବାଜିଲାଣି। ଏମିତି ବସିବା କଥା।
ତ ମୁଁ ବହୁତ ଟାଇମ୍ ୱେଟ୍ କଲା ପରେ ଫାଇନାଲି ତା ନେଲ୍ ଏକ୍ସଟେନସନ୍ ସରିଥିଲା। ବଟ୍ ବହୁତ ହିଁ ବଢ଼ିଆ ସୁନ୍ଦର ତ ଦେଖା ହିଁ ଯାଉଛି। ଆପଣମାନେ ଟିକେ କମେଣ୍ଟରେ ମୋତେ ଜଣେଇବେ କି ୟାର ପ୍ରାଇସ୍ କେତେ କ'ଣ ହେଇଥିବ ନେଲ୍ ଏକ୍ସଟେନସନ୍ର। ଆଉ ଏଇଟା ଆମେ ଗୀତାଞ୍ଜଳିରେ କରିଥିଲୁ, ଯେଉଁଟାକି ଏସ୍ପ୍ଲାନେଡ଼ର ଫାର୍ଷ୍ଟ ଫ୍ଲୋର୍ରେ ଅଛି। ତାପରେ ସେ ହେୟାର୍ ୱାଶ୍ ବି ଟିକେ କରିଥିଲା। ତାପରେ ତାର ଯାହା ହେୟାର୍ ୱାଶ୍ କି ହେୟାର୍ କଟ୍ କରିବାର ଥିଲା, ସେଇଟା ବି ସରିଗଲା କାମ।
ତ କେମିତି ଲାଗିଲା ଆପଣଙ୍କୁ ଗୀତାଞ୍ଜଳିରେ ଏତେ ଟଙ୍କା ସ୍ପେଣ୍ଡ କରିକି?
ଏତେ ଟଙ୍କାରେ କିଛି ହେଇନି, ବାସ୍ ଖାଲି ହେୟାର ୱାଶ୍ କଲି, ସେଇଟାକୁ ବାସ୍ ଡ୍ରାଏ କଲା, ସେତିକି। ଆଉ ମୋ ନଖ।
ନେଲ୍ ଏକ୍ସଟେନସନ୍ କଲା ସେ। ଆଉ ତା ହାତ ବହୁତ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ହାତ ମୁଁ ଦେଖିନଥିଲି ଭଳିଆ ଲାଗୁଛି। ହଁ, ବହୁତ ସୁନ୍ଦର ଦେଖାଯାଉଛି ସତରେ। ତ ଆଉ କୁହନ୍ତି, ମାନେ ମୁଁ କେବେ ବି ଆକ୍ଚୁଆଲି ଦେଖି, ମାନେ ଲୋକଙ୍କୁ ଏମିତି ଦେଖିନି, ମାନେ ବହୁତ କମ୍ ଲୋକଙ୍କୁ ବି ମୁଁ ଦେଖିନି। କ'ଣ ପାଇଁ ନା ମାନେ ମୁଁ କେବେ ଯାଇବି ନାହିଁ ଏମିତି ନେଲ୍ ଏକ୍ସଟେନସନ୍ କିଏ କରୁଥିଲେ କି କ'ଣ। ତ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ନିପ୍ର ପୁରା ହବ, ମାନେ ସେ କେମିତି କ'ଣ କଲେ, ଜେଲ୍ କେମିତି ଲଗେଇଲେ, ସବୁ ଦେଖିଲି। ତ ତାପରେ ରିଏଲାଇଜ୍ ହେଲା କି ଦେଖ କେତେ ବଢ଼ିଆ ବଢ଼ିଆ ସଫ୍ଟ ଟଏଜ୍ ଗୁଡ଼ା।
ସଫ୍ଟ ଟଏଜ୍ ଦେବା ଲୋକ କେହି ନାହାନ୍ତି।
ସତ କହିଲୁ, ନହେଲେ ଆମମାନେ ଏମିତି ଏକଲା ଏକଲା ବୁଲିଥାନ୍ତେ କି? ତ ସେମିତି ଆମମାନେ ଏମିତି ଦେଖେ ମୁଁ, ହଁ, ମୁଁ କୋଉଠି ଥିଲି ତ ମୁଁ ଦେଖିଲି। ଦେଖିଲା ପରେ ମୋତେ ଲାଗିଲା କି ଆରେ ୟାର, ବହୁତ ସୁନ୍ଦର, ମାନେ ଯୋଉ କହନ୍ତି ବହୁତ ସୁନ୍ଦର। ମୁଁ ଆଉ
ଭଲ ଥିଲା, ସର୍ଭିସ୍ ଭଲ ଥିଲା, ଟିକେ ଏକ୍ସପେନ୍ସିଭ୍, କାହିଁକିନା ଆମେ ତ କୋରାପୁଟର ରେଖା ବ୍ୟୁଟି ପାର୍ଲରରୁ ହେୟାର କଟ୍ କରିବା ଲୋକ।
ଆରେ ମୁଁ ତ ଏବେ ଯାଏଁ ବି କେଉଁ ଏକ୍ସପେନ୍ସିଭ୍ ଜାଗାରୁ ହେୟାର କଟ୍ କରିବି ନାହିଁ, ମାନେ ମୁଁ କୋରାପୁଟରେ ହିଁ କରେ, ଯେହେତୁ ମୁଁ ଏତେ ହେୟାରରେ ଏକ୍ସପେରିମେଣ୍ଟ କରେନି। ତ ଆମମାନଙ୍କର ସେ ଛୋଟ ମୋଟ ପାର୍ଲର ହେଇଗଲେ ହେଇଯିବ। ଛୋଟ ଛୋଟ ଜିନିଷ ଗୁଡ଼ା ଦରକାର ଥିଲା, ତ ଯେମିତି ଟିସୁ ପେପର୍ ଆଉ ଏଗୁଡ଼ା, ତ ସେଇଟା ବାସ୍ ସରେଇକି ଆମମାନେ ବାହାରିବା। ସେ ଦେଖୁନୁ, ତାଙ୍କୁ ହଜାରଟା ଜିନିଷ ଧରିଛି ସେ, ଅଧା ମୁଁ ଅଧା, ଏମିତି କରିକି ଆଜି ମାନେ ବାସ୍କେଟ୍ ନ ମିଳିଲା ଭଳିଆ ଆମେ ହାତରେ ଧରିକି କାହିଁକି ଚାଲିଛି। ଓ ମୁଁ ଏମିତି ସାମାନ ଗୁଡ଼ା ଧରିଦେଇଛି, କ'ଣ ପାଇଁ ନା ମୋର ଜାର୍ ଗୁଡ଼ା ଅଛି, ଜାର୍ ଗୁଡ଼ା ଭାଙ୍ଗିଯିବ। ମାନେ ମୁଁ ରିଲାଏନ୍ସ ଗୋଟେ କିଣିଛି ଆଉ ମୁଁ ଏମିତି ତ ସେ ତାର ନେଲ୍ କରିଛି ଯେ ସେ ନେଲ୍ର ଖାଲି ଫଟୋ ଉଠଉଛି ସେଇଠି, ଦେଖିପାରୁଥିବେ। ତ ମୋତେ ବାକି ଟାୟାର୍ଡ଼ ଲାଗିଲାଣି, ଯିବା। ସେଠୁ ମୁଁ ଉବର ବି ବୁକ୍ କରିଦେଇଛି, ସେ ସେଇଠି ଅଛି। ବଟ୍ ମୋତେ ଟେନସନ୍ ଲାଗୁଛି, ମୋ ଜାର୍ଟା ଭାଙ୍ଗିଯିବନି ତ। ଦେଖେ, ସେଠି ବଢ଼ିଆ ହେଇଛି। ତ ମୁଁ ତ ଆପଣଙ୍କୁ ଦେଖେଇ ସାରିଲିଣି, ବଟ୍ ଆମମାନଙ୍କର ଲେଟ୍ ହେଉଛି। ଚାଲନ୍ତୁ, ଆସନ୍ତୁ। ଆଜି ସେ ଛିଡ଼ା ହେଇଛି ତ ଚାଲ ଚାଲ, ଜଲ୍ଦି, ଲେଟ୍ ହେଇଗଲାଣି। ତ ସବୁଥର ଏସ୍ପ୍ଲାନେଡ୍ ଏମିତି କ୍ରିସମାସ୍ ଟାଇମ୍ରେ ହିଁ ଆସୁଛି। ମୁଁ ବ୍ଲଗ୍ ଛାଡ଼ିଲା ବେଳକୁ କ୍ରିସମାସ୍ ହେଇଯାଇଥିବ, ତ ସମସ୍ତଙ୍କୁ ମେରି କ୍ରିସମାସ୍।
ଚାଲ ଯିବା। ତ ଆମେ ଆସି ପହଞ୍ଚିଗଲୁ। ହଁ, ଏମିତି ଟାୟାର୍ଡ଼ ଫେସ୍ରେ ନା, ମୁଁ ପୁରା 116। 116 ଓଡ଼ିଆରେ ପୁରା ବଢ଼ିଆ ସେ କହିଲି ମୁଁ। କେତେ ଦିନ ପରେ ନେବି, କେତେବେଳେ କେତେବେଳେ ଏମିତି ବାହାରି ପଡ଼େ ତ ବଢ଼ିଆ ଲାଗେ। ହେଇଗଲା ତ ଚାଲ ଭାଇ। ହଁ, ମୁଁ ଧରି ଦେଉଛି।